ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ବାତ୍ୟା। ଏହାର ନାମକରଣ କରାଯାଇଛି ଡିଟୱା। ଶ୍ରୀଲଙ୍କା ଉପକୂଳରୁ ଆରମ୍ଭ ହୋଇଥିବା ଏହି ବାତ୍ୟା କେତେ ଶକ୍ତିଶାଳୀ ହେବ, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ବିଶେଷ କରି ଏବେ ଧାନ ଅମଳ ସମୟରେ ଚାଷୀକୂଳ ପାଇଁ କେତେ ବଡ଼ ବିପଦ ସୃଷ୍ଟି କରିବ, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଏହି ବାତ୍ୟା ହେବେ ଏହା ଶ୍ରୀଲଙ୍କାର ପୋଟୁଭିଲ ନିକଟବର୍ତ୍ତୀ, ଯାହା ଚେନ୍ନାଇଠାରୁ ପ୍ରାୟ 700 କିଲୋମିଟର ଦୂରରେ ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ବେଳକୁ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶା କେତେ ସୁରକ୍ଷିତ? ପ୍ରାଥମିକ ଆକଳନ ଅନୁଯାୟୀ ବର୍ତ୍ତମାନ ଓଡ଼ିଶା ଉପରେ ବଡ଼ ବାତ୍ୟା ବିପଦ ନାହିଁ। ବାତ୍ୟା ଡିଟୱା ଓଡ଼ିଶାରୁ ଦୂରରେ ରହି ତାମିଲନାଡୁ ଏବଂ ଆନ୍ଧ୍ର ଆଡ଼କୁ ମୁହାଁଇବା ଦ୍ୱାରା ଉପକୂଳ ଓଡ଼ିଶା ବଡ଼ କ୍ଷତିରୁ ବର୍ତ୍ତିଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ପଡ଼ିଲେ ମଧ୍ୟ 30 ତାରିଖ ପରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।